ସମସ୍ତଙ୍କୁ ମୋର ପ୍ରଣାମ ଆଉ ସମସ୍ତ ଶୁଭେଚ୍ଛା ମଧ୍ୟ। ତ ଆଜି ପଢ଼ିବା ଆମେ ପୃଥିବୀର ଆଭ୍ୟନ୍ତର ବିଷୟରେ ପଢ଼ୁଛେ। ଆମେ ପୃଥିବୀର ଆଭ୍ୟନ୍ତର ବିଷୟରେ ପଢ଼ୁଛେ। ଦେଖିବା ତାହେଲେ ପୃଥିବୀ, ଆମେ ଏଇଟା ଗୋଟେ କ'ଣ ପୃଥିବୀର ଚିତ୍ର ତ ଆମେ ନିହାତି ଦେଖିଥିବା। ଆମେ ପିଆଜ ଦେଖିଛ? ପିଆଜ ତେଣୁ ପିଆଜ ଆମେ ଦେଖିଛେ, ଠିକ୍ ଅଛି। ତ ପିଆଜ କେମିତି ଗୋଟେ ଥାକ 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 ଥାଏ କି ନାହିଁ? ପିଆଜ ଥାକ ଥାକ ଥାଏ କି ନାହିଁ? ଥାଏ। ତ ସେଇ ଥାକ ଥାକ ଭଳିଆ ତାହେଲେ କି ଅଛି ନା ପୃଥିବୀର କି ହେଲା, ପୃଥିବୀର ତ ସ୍ତରମାନଙ୍କୁ ଭାଗ କରାଯାଇଛି କି? ପୃଥିବୀର ସ୍ତରମାନଙ୍କୁ ଭାଗ କରାଯାଇଛି, ଠିକ୍। ତ ପୃଥିବୀର ସ୍ତର ତ ବିଭିନ୍ନ ସ୍ତର ତାର କି କି ଅଛି ନା ମେନ୍ ଦେଖିବା ତାହେଲେ ପୃଥିବୀର କି ଏଇଟା ହେଲା ଭିତର ମଣ୍ଡଳଟା। ତ ଏଇଟା କି କହିବା? ଆମର ଯେଉଁ ମଝିଟା କହୁଛ କେନ୍ଦ୍ର ମଣ୍ଡଳ। କି କହୁଛ? କେନ୍ଦ୍ର ମଣ୍ଡଳ। ତାପରେ ଯଦି ଆମେ ବାହାରକୁ ପଳେଇ ଆସିବା ତାହେଲେ ଆମେ କି କହିବା ନା ମଧ୍ୟମଣ୍ଡଳ। କି କହିବା? ମଧ୍ୟମଣ୍ଡଳ। ତାପରେ ଯେଉଁଟା ଏଇଟା ଯେଉଁ ଆମର ଯେଉଁ କଳା କଳା ଚିହ୍ନ ଦିଆଯାଇଛି ଆମେ କି କହିବା ତାକୁ ନା ଭୂତ୍ୱକ। କି କହିବା? ଭୂତ୍ୱକ। ତାହେଲେ ଆଉ ଥରେ କହିଲି, ତାହେଲେ ମଝିଟାକୁ ଆମେ କି କହିବା? କେନ୍ଦ୍ର ମଣ୍ଡଳ। ଆଉ ମଝିଟାକୁ କି କହିବା? ସରି, ଆମର ପୁରା ମଝି, ହଁ, ଯେଉଁଟା ମଝିରେ ରହୁଛି ସେଇଟା କ'ଣ କହିବା? ମଧ୍ୟମଣ୍ଡଳ। କି କହିବା? ମଧ୍ୟମଣ୍ଡଳ। ଆଉ ଯେଉଁଟା ବାହାରେ ବାହାରେ ରହୁଛି ସେଇଟା କି କହିବା? ଭୂତ୍ୱକ। ଠିକ୍ ଅଛି। ତାହେଲେ ଭୂତ୍ୱକ ତ ଭୂତ୍ୱକ କହିଲେ କ'ଣ ନା ଆମେ ଯେତେବେଳେ ମାଟି ଦେଖୁଛୁ, ଆମେ ଯେତେବେଳେ ଆମେ ଦୈନନ୍ଦିନ ଜୀବନରେ ମାଟି ଆମେ ବ୍ୟବହାର କରୁଛୁ, ଆମ ଖଣି ଖାଦାନ ଯେତେବେଳେ ଖୋଳା ହେଉଛି, କିଏ କିଏ ଖଣି ଖାଦାନ ଦେଖିଛ କି ନାହିଁ? ଖଣି ଖାଦାନ ଦେଖିଛ ଖୋଳା ହେଉଥିବା? ନାହିଁ? ନଳକୂଅ ଖୋଳା ହେଉଥିବାର ଦେଖିଛ? ତ ନଳକୂଅ ଖୋଳା ହେଉଥିବାର ନିହାତି ଦେଖିଥିବ। ତ ନଳକୂଅ ଖୋଳା ହେଲା ବେଳେ କି ବାହାରୁଛି? ମାଟି ବାହାରୁଛି, ପଥର ବାହାରୁଛି, ଆଉ କି ବାହାରୁଛି? ଆଉ ଯେଉଁ ଚିପ୍ସ ବାହାରୁଛି, ଚିପ୍ସ ଟାଇପ୍ର ବାହାରିଥାଏ ନା ନାହିଁ? ତ ସବୁ ଆମେ ଏଇ ଅଂଶରୁ ପାଇବା। କେଉଁଠୁ? ଏଇ ଭୂତ୍ୱକରୁ। ଠିକ୍ ଅଛି। ତାହେଲେ ସେଇଟା ହେଲା କି ଭୂତ୍ୱକ। କି କହିବା ସେଇଟାକୁ? ଭୂତ୍ୱକ। ତାହେଲେ ଦେଖିବା ତାହେଲେ ଭୂତ୍ୱକଟା ତାହେଲେ ତିଆରି କେମିତି ହେଇଛି? ତାହେଲେ ଭୂତ୍ୱକଟା ତିଆରି କେମିତି ହେଇଛି? ତ ଆମର ଯେଉଁ ଦୈନନ୍ଦିନ ଜୀବନରେ ଆମେ ଯାହା ଜାଣିଛେ, ଯାହା ବି ଆମେ ଜାଣିଛେ, ଇତିହାସ ବିଷୟରେ ଜାଣ, ଭୂଗୋଳ ବିଷୟରେ ଜାଣ, ତ ଆମର ଯାହା ବି ହେଇଛି ସବୁ କି ଅଛି ନା ଆମର ମାଟି ଉପରେ ସବୁ କିଛି ହେଉଛି। ଆମେ ଯାହା ବି ଜୀବନ ବିତଉଛେ, ଯାହା ବି କରୁଛେ, ଆମେ କି ହେଉଛି? ମାଟି ଭିତରେ ହେଉଛି। ତ ଯେତେବେଳେ ଆମେ ସେ ମାଟି ଭିତରେ ଅଛେ, ତାହେଲେ ସେ ସରି ମାଟି ଉପରେ ରହୁଛେ, ତେଣୁ ମାଟି ଉପରେ କି ଅଛି ଆମର? ଖାସ କରି ଆମର ମାଟି ଅଛି, ପର୍ବତ ଅଛି, ଆମ ଜଙ୍ଗଲ ଅଛି, ଆଉ କି ଅଛି? ଆଉ କି ଅଛି? ଗଛପତ୍ର, ହଁ ପରା, ଜଙ୍ଗଲ ଅଛି, ଆଉ କି ଅଛି? ପଶୁ ପକ୍ଷୀମାନେ ଅଛନ୍ତି ସେ ମାଟି ଉପରେ। ତା ସହିତ ଯେମିତି କହୁଛ ସମୁଦ୍ର ଅଛି। କି ଅଛି? ସମୁଦ୍ର ଅଛି, ପୋଖରୀ ଅଛି, ନଦୀ ଅଛି କି ନାହିଁ? ତେଣୁ ଆମେ ସବୁ ତାହେଲେ ସେଇ ନଦୀ ପୋଖରୀ ଯେତିକି ସବୁ ପାଇବା କେଉଁଠି ନା ଭୂତ୍ୱକରେ ପାଇବା। କେଉଁଠି? ଭୂତ୍ୱକ। ତ ଆମ ଯେଉଁ ପୃଥିବୀଟା ରହିଲା ଗୋଲଟା, ପୃଥିବୀଟା ରହିଲା କ'ଣ? ଗୋଲ। ତ ଗୋଲ ତ କହିବା ନାହିଁ, ଚେପ୍ଟା, ସାଧାରଣ ଚେପ୍ଟା। ଠିକ୍ ଅଛି। ତ ପୃଥିବୀର ଭିତର ଆଡ଼କୁ, ପୃଥିବୀର ଭିତର ବା ସେଇଟା କହୁଛ ଉପର, ଯେଉଁଟା କୁହାଯାଏ ତାକୁ ପୃଷ୍ଠ ବୋଲି କୁହାଯାଏ। କି କୁହାଯାଏ? ପୃଷ୍ଠ। ତେଣୁ ଏଇଟା ହେଲା ପୃଷ୍ଠ ଅଂଶ। ତେଣୁ ଇଏ ପୃଷ୍ଠ, ତେଣୁ ଚାରିଆଡ଼େ ତାର ଏଇଟା ପୃଷ୍ଠ ଅଂଶ। ତ ପୃଷ୍ଠ ଅଂଶକୁ ଲାଗିକରି କ'ଣ ଅଛି ନା କହୁଛ ଭୂତ୍ୱକ। କି ଅଛି? ଭୂତ୍ୱକ। ଆଉ ଭୂତ୍ୱକଟା ଆମର ଯେଉଁ ମାଟିଟା ଯେମିତି କହୁଛ ଆମ ମାଟିଟା ତଳକୁ, ମାଟିଟା ଯେମିତି ଆମେ ତଳକୁ ଖୋଳୁଛେ, ତ ଖୋଳିଲା ବେଳକୁ ସେ କ'ଣ ଆମେ ଭିତରକୁ ଯାଉଛେ। ତ ସେମିତି ଆମେ ଭିତରକୁ କେମିତି ଯିବା ନା ଏଇଠୁ ଯଦି ଆମେ ଖୋଳିବା ତାହେଲେ ସିଧା ଭିତର ଆଡ଼କୁ ଆସିବା, ପୁଣି ଏଇଠୁ ଯଦି ଖୋଳିବା ତାହେଲେ ଭିତର ଆଡ଼କୁ ଯିବା। ଠିକ୍ ଅଛି। ତାହେଲେ ମାଟିଟା ଆମେ ଖୋଳୁଛେ, ତ ମାଟି ଖୋଳିଲା ବେଳେ କେଉଁଠି ଯାଉଛେ ନା ଭିତରକୁ ଯାଉଛେ। ତ ସେମିତି ଆମେ ଭିତରକୁ ଯଦି ଯିବା, ତାହେଲେ କେତେ ଦୂର ଆମେ ଯାଇପାରିବା? ଆମେ କେତେ ଦୂର ଯାଇପାରିବା? ତାହେଲେ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି ବା ସେ କୌଣସି ତୈଳ ସନ୍ଧାନ କ୍ଷେତ୍ରରେ ସେମାନେ କେତେ ନା 5 କିଲୋମିଟର ପର୍ଯ୍ୟନ୍ତ ଖୋଳିଛନ୍ତି। ମଝିରେ ମଝିରେ କେବେ ନା 5 କିଲୋମିଟର ମଧ୍ୟ ଖୋଳିଛନ୍ତି ତୈଳ ଅନୁସନ୍ଧାନରେ। ତ ଦେଖିବା ତାହେଲେ ଭୂତ୍ୱକ, ତାହେଲେ କ'ଣ ଭୂତ୍ୱକ? ତାହେଲେ ଭୂତ୍ୱକରେ ଦେଖିବା, ତାହେଲେ ଭୂତ୍ୱକଟା ପ୍ରାୟ କେତେ ନା 50 କିଲୋମିଟର ଆମର କ'ଣ ବ୍ୟାପିଛି। ତାର ଅର୍ଥ ହେଲା ପୃଥିବୀର ତଳ ଭାଗକୁ କେତେ 50 କିଲୋମିଟର ପର୍ଯ୍ୟନ୍ତ ରହିଛି, ଯେଉଁଟାକି କ'ଣ କହିବା ଭୂତ୍ୱକ। ତାହେଲେ ଭୂତ୍ୱକଟା 50 କିଲୋମିଟର ରହିଲା। ତ ସେଇ ଭିତରେ ଯେହେତୁ ଆମର କ'ଣ ଅଛି ସମୁଦ୍ର, ଆମେ ସମୁଦ୍ର ବି ନିହାତି ଶୁଣିଥିବା, ଦେଖିଥିବା। ତ କିଏ କିଏ ଦେଖିଛ କମେଣ୍ଟ। ତ ସେଇ ଭିତରେ କହିବା ତାହେଲେ 5 କିଲୋମିଟର। ତାହେଲେ 5 ଦେଖିବା, ତାହେଲେ ଆମର ଯେଉଁ ଭୂପୃଷ୍ଠ କହିଲେ କେଉଁଠି ଆମ ଜମି, ଆମ ଯେଉଁ ପାହାଡ଼ ପର୍ବତ ଯେଉଁଠି ଅଛି ତ ସେଇ ଉପରେ ରହୁଛି। ତାହେଲେ ଆମର ଭିତରକୁ ଯିବା ପାଇଁ ତାହେଲେ 50 କିଲୋମିଟର ଭିତରେ ରହୁଛି। କିନ୍ତୁ ସମୁଦ୍ର ପୃଷ୍ଠ, ସମୁଦ୍ର ଆମର ଯେଉଁ ପୃଷ୍ଠରୁ ଯଦି ଆମ ସରି ସମୁଦ୍ର ତଳ ଭାଗରୁ ଯଦି ଆମେ ପୁରା ତଳକୁ ପର୍ଯ୍ୟନ୍ତ ଯିବା ତାହେଲେ ସେଇଠି କେତେ 5 କିଲୋମିଟର ରହୁଛି। ତାହେଲେ ଭୂତ୍ୱକଟା ସମୁଦ୍ର ତଳେ 5 କିଲୋମିଟର ଭିତରେ ରହୁଛି। ଆଉ ଆମର ଯେଉଁ କେଉଁଠି ଆମର ଯେଉଁ ଭୂମି ଯେଉଁଟା କହୁଛେ ଭୂମି ଉପରେ ତାହେଲେ କେତେ ରହୁଛି ନା 50 କିଲୋମିଟର। କିଛି ବୁଝିଛ କି ନାହିଁ? ତ 50 କିଲୋମିଟର ଆଉ ଗୋଟେ କେତେ 5 କିଲୋମିଟର, ସେଟା କେଉଁଠି ନା ସମୁଦ୍ର ତଳେ ବା ମହାସାଗର ତଳେ। ଠିକ୍ ଅଛି। ତାହେଲେ ସମୁଦ୍ରଟା ତାହେଲେ ନିହାତି ତାହେଲେ କେତେ ରହୁଥିବ? ଯଦି ସମୁଦ୍ର ତଳୁ ଯଦି ଆମର ଭୂତ୍ୱକଟା ଯଦି 5 କିଲୋମିଟର ରହୁଛି, ତାହେଲେ ମହାସାଗର ଯେଉଁ ସାଗର ବା ମହାସାଗରଟା ତାହେଲେ ଗଭୀରତା କେତେ ଥିବ? ନିହାତି 40-45 କିଲୋମିଟର, ନିହାତି 40-45 କିଲୋମିଟର ରହୁଛି କେତେ ଗାତ ବା ଗଭୀର କେଉଁଟା ସାଗର ବା ମହାସାଗର ଗୁଡ଼ା, ହଁ ନାଇଁ?
ତାହେଲେ ଦେଖିବା ଭୂତ୍ୱକ ବିଷୟରେ ଜାଣିଲେ, କିଛି ତ ଜାଣିଲେ, ଆଇଡ଼ିଆ ନେଲେ ଯେ ଭୂତ୍ୱକରେ ତାହେଲେ କଣ କଣ ଅଛି ନା ଦେଖିବା ଭୂତ୍ୱକର ଅଂଶ ତାହେଲେ କଣ ନା ମହାଦେଶୀୟ ଅଂଶ। କଣ? ମହାଦେଶୀୟ ଅଂଶ। ତ ଆମେ ବି ଯେତିକି ଦେଶ ନାଁ ଶୁଣୁଥିବା, ଭାରତ ଶୁଣିଥିବା, ପାକିସ୍ତାନ ଶୁଣିଥିବା, ଆଫ୍ରିକା ଶୁଣିଥିବା, ସରି ଆଫ୍ରିକା ତ ମହାଦେଶଟା, ଯେମିତିକି ଆମେ ରୁଷିଆ ଶୁଣିଥିବା, ଚୀନ ଶୁଣିଥିବା, ଚୀନ ତ ଖାସ କରି ଏବେ ଶୁଣିଥିବା, ଚୀନ ଏବେ ତ ପୁରା ଘୋଟାଲା ପୁରା ମାନେ ମାହୋଲ ପୁରା ଚାଲିଛି ଚୀନ ସାଙ୍ଗରେ, ଭାରତ ଚୀନ ପୁରା ଯୁଦ୍ଧାଯୁଦ୍ଧି, ସେମିତି ପାକିସ୍ତାନ ସାଙ୍ଗେ ସେମିତି ଦେଖିବା। ତ ଆମର ତାହେଲେ ଏଇଟା କେଉଁ ଦେଶ? ଏଇଟା ଆମର କେଉଁ ମହାଦେଶ? ତାହେଲେ ଏସିଆ ମହାଦେଶ, ଆଫ୍ରିକା ମହାଦେଶ। ତାହେଲେ ଆମର ମହାଦେଶ କେତେଟା ଅଛି? ମହାଦେଶ କେତେଟା ଅଛି? ସାତଟା। କେଉଁଟା କେତେଟା? ସାତଟା। କି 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 ଅଛି? ଏସିଆ ଅଛି, ଆଫ୍ରିକା ଅଛି, ୟୁରୋପ ଅଛି, ଅଷ୍ଟ୍ରେଲିଆ ଅଛି, ଆଉ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଉ ଗୋଟେ କି ଅଛି? ଆଣ୍ଟାର୍କଟିକା। କି ଅଛି? ଆଣ୍ଟାର୍କଟିକା। ଆଉ ଥରେ କହିଲି, ତାହେଲେ ସାତଟା ମହାଦେଶ କି କି ନା ଏସିଆ ମହାଦେଶ ସବୁଠୁ ବଡ଼ ଏସିଆ ମହାଦେଶ, ଠିକ୍ ଅଛି। ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ଆଉ ଏସିଆ ଆଫ୍ରିକା, ତାପରେ ହେଲା ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଅଷ୍ଟ୍ରେଲିଆ, ଆଉ ଗୋଟେ ଅଛି ଆଣ୍ଟାର୍କଟିକା। ତାହେଲେ ଏଇଟା ହେଲା ସାତଟା ମହାଦେଶ। କିରେ ସାତଟା ମହାଦେଶ। ତ ସେଇ ଭିତରେ ଯଦି ଦେଖିବା, ଟିକେ ମୁଁ କହିନାହିଁ, କେନ୍ଦ୍ରମଣ୍ଡଳଟାକୁ ଆମେ ଦୁଇ ଭାଗରେ ବାଣ୍ଟି ଦେଉଛେ। କେନ୍ଦ୍ରମଣ୍ଡଳକୁ ଆମେ ଦୁଇ ଭାଗରେ ବଣ୍ଟା ହେଉଛି। ଗୋଟେ ହେଲା କ'ଣ ନା ଅନ୍ତଃକର। ତ ଅନ୍ତଃ କହିଲେ କ'ଣ ନା ଅନ୍ତଃ କହିଲେ ପୁରା ସବୁଠୁ ଭିତରଟା, ତାକୁ ଆମେ କ'ଣ କହିବା? ଅନ୍ତଃ। ଆଉ ଗୋଟେ କ'ଣ? ବାହ୍ୟକର। ବାହ୍ୟକରଟା କେଉଁଟା ନା ଯେଉଁଟା ତାର ବାହାରେ ଥିବ, ଯେମିତିକି ଭିତରଟା ହେଲା ଅନ୍ତଃକର, ଆଉ ଏଇଟା କ'ଣ ବାହ୍ୟକର, ଯେଉଁଟା ଟିକେ ବାହାରେ ଅଛି, ତେଣୁ ଏଇଟା ବାହ୍ୟକର। କିନ୍ତୁ ଏଇ ଯେଉଁ ଦୁଇଟା ସାରା କର ଯେଉଁଟା କହୁଛ, ଏଇଟା କ'ଣ କେନ୍ଦ୍ରମଣ୍ଡଳରେ ରହୁଛି, ଠିକ୍ ଅଛି। ତାହେଲେ ଦେଖିବା ଆମେ ଭୂତ୍ୱକଟା କେଉଁଥିରେ ତିଆରି। ଭୂତ୍ୱକଟା କେଉଁଥିରେ ତିଆରି? ତା ଭୂତ୍ୱକଟା କେଉଁଥିରେ ତିଆରି? ଭୂତ୍ୱକଟା କେଉଁଥିରେ ତିଆରି? ଭୂତ୍ୱକଟା କୋଉଠି ଥିଲା? କୋଉଠି ଲେଖିଥିଲି? ଭୂତ୍ୱକ କୋଉଠି ଗଲା? ହଁ, ଏଇଟା ତ ଭୂତ୍ୱକ ଦୁଇଟା ଅଂଶ ରହୁଛି, ଗୋଟେ ହେଲା ମହାଦେଶୀୟ ଅଂଶ, ଆଉ ଗୋଟେ କି ମହାସାଗରୀୟ ଅଂଶ। ତେଣୁ ଭୂତ୍ୱକରେ ଆମେ ପ୍ରାୟତଃ ଦୁଇଟା ହିଁ ଜିନିଷ ପାଇବା। ଗୋଟେ ହେଲା କ'ଣ ସ୍ଥଳଭାଗ ପାଇବା, ଯେଉଁଟା କହୁଛେ ଆମ ଭୂମି ମାଟି ଏଇଗୁଡ଼ା ସବୁ ରହିଛି, ଆଉ ଗୋଟେ କ'ଣ ଅଛି? ସମୁଦ୍ର ଅଛି। କି ଅଛି? ସମୁଦ୍ର। ତ ସେଇ ଭିତରେ ଦେଖିବା ତାହେଲେ ଯେଉଁ ମହାଦେଶୀୟ ଅଂଶ, ଯେଉଁଟା ମହାଦେଶୀୟ ଅଂଶ ବା ଯେଉଁଠି ଆମେ କହୁଛୁ ଦେଶ, ବା ଖାସ କରି ଆମର ଯେଉଁଠି କହୁଛୁ ସ୍ଥଳଭାଗ ଅଛି, ତାହେଲେ ସେଇଟା କେଉଁଠି ଅଛି ନା ସେଥିରେ ଆମେ କେଉଁଥିରେ ତିଆରି ହେଇଛି ନା ସିଆଲରେ। କେଉଁଥିରେ? ସିଆଲ। ସିଆଲ। ତ ସିଆଲଟା କ'ଣ ନା ସିଲିକା। କ'ଣ? ସିଲିକା। ତ ସିଲିକାକୁ ଆଉ କ'ଣ କି କୁହାଯାଏ ଜାଣିଛ ଇଂଲିଶରେ? ଆମର ସିଲିକା ତ ଇଂଲିଶଟା, ଓଡ଼ିଆରେ କ'ଣ? ବାଲୁ। ବାଲୁ ବା ବାଲି କହୁଛ, ତ ବାଲି ଟାଇପ୍ର ସେଇଟା ସିଲିକା। ତ ଖାଲି ପୁରା ବାଲିଟା ନା, ସେଠି ପୁଣି ମିଶି ମିଶି ଅଛି। ତ ଏତିକି ଆମେ ଜାଣିଥିବା ସାଧାରଣରେ ସିଲିକା ମାନେ ବାଲି, ସିଲିକା ମାନେ କ'ଣ? ବାଲି। ଆଉ ଗୋଟେ ଅଛି ଆଲୁମିନା। ଆଉ ଗୋଟେ କ'ଣ ଅଛି? ଆଲୁମିନା। ତେଣୁ ଆମର ଯେଉଁ ମହାଦେଶୀୟ ଅଂଶଟା କେଉଁଥିରେ ଗଠିତ? ସିଆଲ କହୁଛ ସିଲିକା, ଆଉ ଗୋଟେ ଆଲୁମିନା। ତାପରେ ସେମିତି ଦେଖ ମହାସାଗରୀୟ ଅଂଶ। ମହାସାଗର କହିଲେ କେଉଁ ଅଂଶଟା ଆମେ ବୁଝିବା? ତାହେଲେ ମହାସାଗରୀୟ ଅଂଶ କହିଲେ ଭୂତ୍ୱକର ନା ଆମ ଯେଉଁ ଏଇଟା ଯେଉଁ କଳା ଚିହ୍ନ ଦେଲେ, କଳା ଚିହ୍ନ ପର୍ଯ୍ୟନ୍ତ ସେଠି ସମୁଦ୍ର ଅଛି। ତାର ତଳକୁ ଯଦି ଆମେ ଦେଖିବା ତାର ମାତ୍ର 5 କିଲୋମିଟର ଅଛି। ତାର ତଳକୁ ଭୂତ୍ୱକ ଯେତିକି ସ୍ତରଟା ଅଛି 5 କିଲୋମିଟର ପର୍ଯ୍ୟନ୍ତ ଅଛି। ତାହେଲେ ସେଇ ଅଂଶଟା କେଉଁଥିରେ ଗଠିତ? ସୀମା। କେଉଁଥିରେ? ସୀମା। ତ ସୀମାଟା କ'ଣ ନା ସୀମାଟା ହେଲା ସିଲିକା ଓ ମାଗ୍ନେସିୟମ୍। ସିଲିକା ଆଉ ମାଗ୍ନେସିୟମ୍ ମିଶିକରି ସେ ଆମର କ'ଣ ସେ ଭୂତ୍ୱକର ସେ ତଳ ଅଂଶଟା ଗଠିତ ହେଇଛି ସୀମା। କିଛି ବୁଝିବାର ଅସୁବିଧା ଅଛି? କମେଣ୍ଟ। ଯଦି ଅସୁବିଧା ଅଛି କମେଣ୍ଟ। ତାହେଲେ ଦେଖିବା ବର୍ତ୍ତମାନ କ'ଣ ଦେଖିଲେ? ବାହ୍ୟମଣ୍ଡଳ ବିଷୟରେ ଦେଖିଲେ, ବାହ୍ୟ ସରି ଆମର ଯେଉଁଟା କ'ଣ କହିଲେ ଯେ ଭୂତ୍ୱକ ଯେଉଁଟା ପୁରା ବାହାର ପୃଥିବୀର ବାହାର ଅଂଶକୁ ଦେଖିଲେ, ଠିକ୍ ଅଛି। ତାପରେ ଆମେ ଦେଖିବା ତାହେଲେ ନା ମଧ୍ୟମଣ୍ଡଳ। କ'ଣ ଦେଖିବା? ମଧ୍ୟମଣ୍ଡଳ। ତାହେଲେ ମଧ୍ୟଟା ଯେହେତୁ ମଝିରେ ଅଛି, ତେଣୁ ଆମେ ତାହେଲେ ଭୂତ୍ୱକଟା କେତେ ଜାଣିଲେ? ଭୂତ୍ୱକଟା ତାହେଲେ ତାର ଗଭୀରତା କେତେ ରହୁଛି ବା ଭିତରକୁ ସେ କେତେ ରହୁଛି? 50 କିଲୋମିଟର। କେତେ? 50 କିଲୋମିଟର। 50 କିଲୋମିଟର। ପୁଣି ଆମେ ଦେଖିବା ଯଦି ତାର ଭୂତ୍ୱକର ତାର ଭିତରକୁ, ଭୂତ୍ୱକକୁ ଯଦି ଆମେ ଭିତରକୁ ଯିବା ତ କେତେ? 2900 କିଲୋମିଟର ପର୍ଯ୍ୟନ୍ତ କ'ଣ ଅଛି? ମଧ୍ୟମଣ୍ଡଳ। ତେଣୁ ଭୂତ୍ୱକରୁ, ଭୂତ୍ୱକ ଯେଉଁଠି ସରୁଛି, ଭୂତ୍ୱକରୁ ଯଦି ଆମେ ତାର ଭିତରକୁ ପୁଣି ଯିବା ତାହେଲେ ଆମେ କ'ଣ ପାଇବା ନା ମଧ୍ୟମଣ୍ଡଳକୁ ପାଇବା। ଆଉ ସେ ମଧ୍ୟମଣ୍ଡଳ କେତେ? 2900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତାହେଲେ ପୁରା ଭିତରକୁ ଯଦି ଯିବା କେତେ? ତାହେଲେ 2900 କିଲୋମିଟର ଆମେ ଯାଇପାରିବା। ତ ଯାଇ ତ ପାରିବା ନାହିଁ, ତ ସେତିକି ଦୂର ଯାଇ ଅଛି ଆମର ଯେଉଁଟା ଭାଗ କରାହେଇଛି 2900 କିଲୋମିଟର ପର୍ଯ୍ୟନ୍ତ ଦୂର ଆମେ ଯେଉଁ କ'ଣ ପାଖାପାଖି ଏରିଆକୁ ଆମେ କ'ଣ କହିବା? ମଧ୍ୟମଣ୍ଡଳ। ତ ସେଇ ଯେଉଁ ମଧ୍ୟମଣ୍ଡଳଟା ତ କେଉଁଥିରେ ଗଠିତ? 2900 କିଲୋମିଟର। ଆମେ ଅତି ବେଶୀରେ ତାହେଲେ କହିବା, ନିହାତି କମେଣ୍ଟ ସେକ୍ସନ୍ ଆମେ ଜଣାନ୍ତୁ ଯେ ଆମେ ଅତି ବେଶୀରେ କେତେ ଦୂର ଅତିକ୍ରମ କରିଛେ, ମାନେ କେଉଁଠି ଆମେ ଯାଉଛେ। ଧନ୍ୟ ଏବେ ମୁଁ ଯିବି ବାଙ୍ଗାଲୋର, ତ ବାଙ୍ଗାଲୋର କେତେ କିଲୋମିଟର ହେବ? ତ ସେମିତି ଆମେ ଅତି ବେଶୀରେ କେତେ ଦୂର ଯାଇଥିବା, ଟ୍ରେନ୍ରେ ହେଉ, ବସ୍ରେ ହେଉ, ଫ୍ଲାଇଟ୍ରେ ହେଉ, କେତେ ଦୂର ଯାଇଥିବା? ତ କମେଣ୍ଟରେ ଲେଖାଯାଉ। ତ ଦେଖିବା, ତ 2900 କିଲୋମିଟର, ତାହେଲେ 2900 କିଲୋମିଟର ତାହେଲେ କେଉଁଟା ରହୁଛି? ମଧ୍ୟମଣ୍ଡଳ। ତ ଏତିକି ଗଭୀରତା ରହୁଛି, ତ ସେଥିରେ ତାହା କେଉଁଥିରେ ଗଠିତ ହୋଇଛି ଦେଖିବା, ତାହା କେଉଁଥିରେ ଗଠିତ? ତାହେଲେ କ'ଣ ଅଛି ନା ମଧ୍ୟମଣ୍ଡଳ କେଉଁଥିରେ ଗଠିତ? ସିଲିକା। କେଉଁଥିରେ? ସିଲିକା, ମାଗ୍ନେସିୟମ୍ ଆଉ ଅନ୍ୟାନ୍ୟ ଧାତବ ପଦାର୍ଥ। ସିଲିକା, ମାଗ୍ନେସିୟମ୍ ଆଉ ଅନ୍ୟାନ୍ୟ ଧାତବ ପଦାର୍ଥ। ତ ସିଲିକା ତ ଏଇଠି ବି ରହୁଥିଲା ଆମର। ସିଲିକା କେଉଁଠି? ଆମର ଯେଉଁ ଭୂତ୍ୱକରେ ବି ସିଲିକା ରହୁଥିଲା, ଠିକ୍ ନା ନାହିଁ? ତେଣୁ ଭୂତ୍ୱକରେ ବି ସିଲିକା ରହୁଥିଲା, ତ ଏଠି ମଧ୍ୟ କ'ଣ ଅଛି? ସିଲିକା ପାଇବା ଆଉ ମାଗ୍ନେସିୟମ୍ ପାଇବା। କେଉଁଠି? ମାଗ୍ନେସିୟମ୍। ଆଉ କ'ଣ ନା ଅନ୍ୟାନ୍ୟ ଧାତବ ପଦାର୍ଥ ମଧ୍ୟ ଅଛି, ଅନ୍ୟାନ୍ୟ ଧାତବ ପଦାର୍ଥ ମଧ୍ୟ ଅଛି। ତାପରେ ଦେଖିବା, ଯଦି ଆମେ କେନ୍ଦ୍ରମଣ୍ଡଳରେ ଦେଖିବା, କେଉଁଥିରେ? କେନ୍ଦ୍ରମଣ୍ଡଳରେ ଯଦି ଦେଖିବା, ତାହେଲେ କେନ୍ଦ୍ରମଣ୍ଡଳ କେଉଁଥିରେ ଗଠିତ? କେନ୍ଦ୍ରମଣ୍ଡଳ କେଉଁଥିରେ ଗଠିତ? କୁଆଡ଼େ ଗଲା? ହଁ, ତ ଏଇଟା ହେଲା କେନ୍ଦ୍ରମଣ୍ଡଳ। ତାହେଲେ କେନ୍ଦ୍ରମଣ୍ଡଳ ତାହେଲେ କେଉଁଥିରେ ଗଠିତ ଦେଖିବା। ହଁ, ସରି ଟିକେ, ତ କେନ୍ଦ୍ରମଣ୍ଡଳ ଆମେ ଟିକେ ତାକୁ କ'ଣ ଗଭୀରତା ଇଏ କରିଦେବା। ତ କେନ୍ଦ୍ରମଣ୍ଡଳ ତାହେଲେ କ'ଣ ନା ବାହ୍ୟମଣ୍ଡଳ ଯାକେ 2900 କିଲୋମିଟର ଭିତରକୁ ପଶିଲେ, ପୁଣି 2900 କିଲୋମିଟର ପୁଣି ଯଦି ପୁରା ଆମର କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା, ତାହେଲେ ଆମର କେତେ ପାଇବା ନା ତାର ବ୍ୟାସାର୍ଦ୍ଧ ରହୁଛି 3500 କିଲୋମିଟର। ତାହେଲେ ଆମର ମଧ୍ୟମଣ୍ଡଳରୁ ଯଦି ଆମେ ଭିତରକୁ ଯିବା, ତାହେଲେ କେତେ? 3500 କିଲୋମିଟର ପର୍ଯ୍ୟନ୍ତ ଯଦି ଆମର କ'ଣ ଅଛି ତାର ଯେଉଁ ଦୂରତା କ'ଣ କହିବା, ତାହେଲେ ତାର ଦୂରତା ତାହେଲେ କେତେ? 3500 କିଲୋମିଟର। 3500 କିଲୋମିଟର। 1 କିଲୋମିଟର ଯେ କେତେ ମିଟର? 1 କିଲୋମିଟର ଯେ କେତେ ମିଟର କିଏ ଜାଣିଥିବ? 1 କିଲୋମିଟର ଯେ କେତେ ମିଟର? 1000 ମିଟର। କେତେ? 1000 ମିଟର। ଚାଲିକରି ଗଲେ କେତେ ସମୟ ଲାଗିବ? 1 କିଲୋମିଟର ନିହାତି 10 ମିନିଟ୍। 1 କିଲୋମିଟର ଚାଲିକରି ଯିବା ପାଇଁ କେତେ? ନିହାତି 10 ମିନିଟ୍। ତାହେଲେ 3500 କିଲୋମିଟର ଯିବା ପାଇଁ କେତେ? ନିହାତି 10 ମିନିଟ୍, 10 ମିନିଟ୍ରୁ ବେଶୀ ଲାଗିବ, ପାଖାପାଖି 15ରୁ 20 ମିନିଟ୍ ଲାଗିବ। 1 କିଲୋମିଟର ଯିବା ପାଇଁ କେତେ? 15ରୁ 20 ମିନିଟ୍। ତାହେଲେ ଗୋଟେ 3500 କିଲୋମିଟର ଯଦି ଏଇଟା ଗୋଟେ ସିଧା ରାସ୍ତା ଥାନ୍ତା, ଯଦି ସିଧା ରାସ୍ତା ଥାନ୍ତା, 3500 କିଲୋମିଟର ଯିବା ପାଇଁ କେତେ ଦିନ ଲାଗିଥାନ୍ତା ହିସାବ କର। ତାହେଲେ ଦେଖିବା 3500 କିଲୋମିଟର ବ୍ୟାସାର୍ଦ୍ଧ। ତ ସେଇ ଯେଉଁ ବ୍ୟାସ, ତାହେଲେ ସେଇ ଯେଉଁ କେନ୍ଦ୍ରମଣ୍ଡଳଟା କେଉଁଥିରେ ଗଠିତ ତିଆରି ହେଇଛି ନା ଲୁହା ନିକେଲ, ଯେଉଁଟା କହୁଛ କ'ଣ ଲୁହା ଆଉ ନିକେଲ, ଯେଉଁଟା ଆମେ ସର୍ଟରେ କହୁଛୁ କ'ଣ ନିଫେ। କ'ଣ କହୁଛ? ନିଫେ। ତାହେଲେ ନିଫେ କାହିଁକି ଲେଖିଲା? ଲୁହାଟା କହୁଛ ଫେରସ୍ କୁହାଯାଏ। ଲୁହାକୁ କ'ଣ କୁହାଯାଏ? ଫେରସ୍। ଆଉ ନିକେଲ ତ ନିକେଲ, ତେଣୁ ନିକେଲଟା ନିକେଲ ରହିଲା ଆଉ ଲୁହାଟା ହେଲା ଫେରସ୍ ହେଲା। ତ ଲୁହା ଆଉ ନିକେଲକୁ ଆମେ କେବେ ଉଠେଇଥିବା? ଲୁହା ଆଉ ନିକେଲକୁ ଆମେ ଖାସ କରି ଦେଖିଥିବା ଗାଡ଼ି ପତି, କେଉଁଟା? ଗାଡ଼ି ପତି। ଆଉ କିଏ କିଏ ଦେଖିଥିବା ଯେଉଁ ଟ୍ରେନ୍ର ଯେଉଁ ଟ୍ରେନ୍ ତିଆରି ହେଉଛି, ଟ୍ରେନ୍ର ଯେଉଁ କ'ଣ ସେ ଯେଉଁ ରାସ୍ତା, ଟ୍ରେନ୍ର ଯେଉଁ ରାସ୍ତା ତିଆରି ହେଉଛି, କିଏ କିଏ ଦେଖିଛ ଟ୍ରେନ୍ ରାସ୍ତା? ସେ ଭାରି କି ନାହିଁ? ଖାସ କରି ଆମେ ପତି ଗୁଡ଼ା ଦେଖିଥିବା, ପତି, ଗାଡ଼ିର ପତି କେତିକି ଭାରି ଥାଏ, କୁରାଢ଼ି ଗୁଡ଼ା ବି ଥାଏ, ଦେଖିଥିବା କୁରାଢ଼ି ବୁଡ଼ିଆ। ତାହେଲେ ଦେଖିବା ଲୁହା, ତାହେଲେ ଏଇଟା କ'ଣ ବହୁତ ଭାରି ପଦାର୍ଥ ଗୁଡ଼ା ଲୁହା ଆଉ ନିକେଲ। ତେଣୁ ଆମର ତାହେଲେ କହିବା ତାହେଲେ କେନ୍ଦ୍ରମଣ୍ଡଳଟା ବହୁତ ଭାରି ପଦାର୍ଥରେ ଗଠିତ। ତାପରେ ଆସିବା କ'ଣ ଭୂତ୍ୱକ। କେଉଁଥିରେ ଆସିବା? ଭୂତ୍ୱକ। ତ ଭୂତ୍ୱକକୁ ବର୍ତ୍ତମାନ ବର୍ଣ୍ଣନା କର, ଭୂତ୍ୱକ କହିଲେ ଏଇଟାକୁ ବର୍ତ୍ତମାନ ବର୍ଣ୍ଣନା କରିବା। ତାହେଲେ ଭୂତ୍ୱକଟା କେଉଁଥିରେ ଗଠିତ ନା ଶିଳାରେ ଗଠିତ। ଭୂତ୍ୱକଟା କେଉଁଥିରେ ଗଠିତ? ଶିଳା। ତ ଶିଳା କହିଲେ କ'ଣ ଖାସ କରି କୁହାଯାଏ ପଥର, କିନ୍ତୁ ଖାସ କରି ପଥର ବି ନାହିଁ, ଶିଳାରେ ପୁଣି ଅଲଗା ବି ମିଶି କରିଥାଏ, କ'ଣ ନା ଖଣିଜ ପଦାର୍ଥ ମିଶି କରିଥାଏ। ତାହେଲେ ଭୂତ୍ୱକଟା କେଉଁଥିରେ ଗଠିତ ନା ଶିଳାରେ ଗଠିତ। ଆଉ ଶିଳାଟା କେଉଁଥିରେ ତିଆରି ହେଇଛି ନା ବିଭିନ୍ନ ଖଣିଜ ପଦାର୍ଥକୁ ନେଇକରି ଶିଳା ତିଆରି ହୋଇଛି। ତେଣୁ ଯେହେତୁ ସେ ଖଣିଜ ପଦାର୍ଥକୁ ନେଇକରି ରହିଛି, ମାନେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥକୁ ମିଶିକରି କ'ଣ ହେଉଛି ନା ଶିଳା ଗଠିତ ହୋଇଛି। ତ ସେଥିପାଇଁ କ'ଣ କହିବା ନା ଏହା ରଙ୍ଗ, ଆକାର ଆଉ ଗଠନ ତାଙ୍କର ଅଲଗା ଅଲଗା ହେବ। ରଙ୍ଗ, ଆକାର ଆଉ ଗଠନ ଅଲଗା ଅଲଗା ହେବ। ତେଣୁ ଲୁହାର ଯେତିକି ଶକ୍ତ ହେବ, ପୁଣି ଆଲୁମିନିୟମର ସେତିକି ଶକ୍ତ ହେବ ନାହିଁ। ତେଣୁ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥକୁ ନେଇକରି ଆମର କ'ଣ ହେଉଛି? ଶିଳା ଗଠିତ ହେଇଛି। ତ ସେଇ ଯେଉଁ ଶିଳାକୁ ଆମେ କେତେ ନା ତିନି ଭାଗରେ ବିଭକ୍ତ କରୁଛେ। ଶିଳାକୁ କେତେ? ତିନି ଭାଗରେ ବିଭକ୍ତ କରୁଛେ। କ'ଣ ନା ଗୋଟେ ହେଲା ଆଗ୍ନେୟ ଶିଳା, ଗୋଟେ କ'ଣ ଆଗ୍ନେୟ ଶିଳା, ଆଉ ଗୋଟେ ହେଲା ସ୍ତରୀଭୂତ ଶିଳା, ଆଉ ଗୋଟେ କ'ଣ ରୂପାନ୍ତରିତ ଶିଳା। ତାହେଲେ ଆଉ ଥରେ କହିଲି, ତାହେଲେ ଶିଳାକୁ ଆମେ କ'ଣ ତିନି ଭାଗରେ ବିଭକ୍ତ କରୁଛେ। କ'ଣ କ'ଣ ନା ଗୋଟେ ହେଲା ଆଗ୍ନେୟ ଶିଳା, ଗୋଟେ କ'ଣ ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା, ଆଉ ଗୋଟେ ରୂପାନ୍ତରିତ ଶିଳା। ତାପରେ ଦେଖିବା ତାହେଲେ କ'ଣ ନା ଆଗ୍ନେୟ ଶିଳାକୁ ଦେଖିବା। ଆଗ୍ନେୟ ଶିଳା ତ ଆମେ ବେଳେବେଳେ ଶୁଣିଥିବା, ଆମେ ଶୁଣିଥିବା କି ଆଗ୍ନେୟଗିରି। ଆଗ୍ନେୟଗିରି କହିଲେ କ'ଣ ନା ବିଶେଷ କରି ଯେଉଁଠି ଲାଭାମାନ ବାହାରିଥାଏ, ଲାଭା ମାନେ ଯେଉଁଠି ପରା କ'ଣ ମାଟି ତଳୁ ପରା ଭୂତ୍ୱକରୁ ବାହାରିଥାଏ, ସେଇଟା କ'ଣ କହୁଛ? ଆଗ୍ନେୟ ଶିଳା। ତ ସେଇଟା ଆଗ୍ନେୟଗିରି ପ୍ରାୟ ଶୁଣିଥିବା କେବେ କେବେ।
ତାପରେ ଆସିଲା କ'ଣ ନା ସ୍ତରୀଭୂତ। ତ ଦେଖି ଆଉ ଗୋଟେ କ'ଣ ରୂପାନ୍ତରିତ ଶିଳା। ତ ଏଇଟା ତିନିଟା ପ୍ରକାର ଆମେ ଶିଳାକୁ ଭାଗ ବାଣ୍ଟୁଛେ। ତ ବର୍ତ୍ତମାନ ଦେଖିବା ତାହେଲେ ଆଗ୍ନେୟ ଶିଳା। ତ ଆଗ୍ନେୟ ଶିଳା ତାହେଲେ କ'ଣ? ଏବେ ଯେମିତି କହିଲି ଆଗ୍ନେୟଗିରି, ଆଗ୍ନେୟଗିରି କହିଲେ କ'ଣ ନା ବିଶେଷ ସମୟରେ ଆଗ୍ନେୟଗିରିମାନଙ୍କୁ, ଆଗ୍ନେୟ ଗିରି ମାନେ ତ ହେଲା ପାହାଡ଼। ତ ଏମିତି କିଛି ଜାଗା ଗୁଡ଼ା ଅଛି ଯେଉଁଠି ବିଶେଷ ସମୟରେ ସେଠି କ'ଣ ହେଇଥାଏ ନା ଲାଭାମାନ ବାହାରିଥାଏ, ଲାଭାମାନ ଉପରକୁ ବାହାରିଥାଏ। ତାହେଲେ ଦେଖିବା ଶିଳା। ତାହେଲେ ଏଇ ଯେଉଁ ଶିଳାଟା କ'ଣ ହେଲା ନା ଆଗ୍ନେୟ ଶିଳା ଯେଉଁଟା ଦେଖିବା ନା ଏହା ତରଳ ବା ଅର୍ଦ୍ଧ ତରଳ ଯେଉଁଟା କହୁଛେ ମାଗ୍ନା ଆକାର ଥାଏ। ତାହେଲେ ଏଇ ଯେଉଁ ଶିଳା ଆଗ୍ନେୟ ଶିଳା ଯେଉଁଟା ଥିବ ସେଠି କ'ଣ ପାଇବା ନା ତରଳ ବା ଅର୍ଦ୍ଧ ତରଳ ଆକାରରେ ଥାଏ, ଯେଉଁଟା କହୁଛେ ଆମେ କ'ଣ ମାଗ୍ନା। କ'ଣ କହୁଛେ? ମାଗ୍ନା। ତ ସେଇ ଯେଉଁ ମାଗ୍ନାଟା କ'ଣ ହେଲା ଭୂପୃଷ୍ଠକୁ ବେଳେବେଳେ ବାହାରିଯାଏ। ତାହେଲେ ସେଇ ଯେଉଁ ଶିଳାଟା ତିଆରି ହେଲା କେଉଁଟା, ସେଇ ଯେଉଁ ଆଗ୍ନେୟ ଶିଳା କେମିତି ତିଆରି ହେଲା ନା ସେଇ ଶିଳାଟା ଯେଉଁଟା କହୁଛେ ତ ସେଇଟା ଯେଉଁ ଆମର ଭୂପୃଷ୍ଠ ଆମର ଯେଉଁ କ'ଣ କହୁଛେ ଭୂତ୍ୱକର ଭିତରେ ସେ ତରଳ ବା ଅର୍ଦ୍ଧ ତରଳ ଆକାରରେ ଥାଏ। ଭୂତ୍ୱକର ଭିତରେ ତରଳ ବା ଅର୍ଦ୍ଧ ତରଳ ଆକାରରେ ଥାଏ। ତ ବେଳେବେଳେ ସେଇଟା କ'ଣ ହୁଏ ନା ଭୂପୃଷ୍ଠକୁ ବୁସ୍ କରି ବାହାରିଯାଏ। ତେଣୁ ବେଳେବେଳେ କେମିତି ବାହାରିଯାଏ? ବୁସ୍ କରି ବାହାରିଯାଏ, ମାନେ ବହୁତ ତାହେଲେ ପୁରା ଯେମିତିକି ବ୍ଲାଷ୍ଟ ହେଲା ଭଳିଆ। ତ ସେମିତି ବାହାରିଲା ପରେ କ'ଣ ହେବ ଭୂପୃଷ୍ଠକୁ, ତାପରେ ସେଇଟା କ'ଣ କହିବା? ତାକୁ ଆମେ ଲାଭା କହିବା। ତେଣୁ ସେଇ ଯେଉଁ ଜିନିଷଟା ଯେଉଁଟା ଭୂତ୍ୱକ ଆମର ଯେଉଁ ଭୂତ୍ୱକ ଯେଉଁ ଶିଳାଟା ଅଛି ତରଳ ବା ଅର୍ଦ୍ଧ ତରଳ ଆକାର ଅଛି, ତ ସେତେବେଳେ ଯେତେବେଳେ ସେ ଭୂପୃଷ୍ଠକୁ ବାହାରିଯାଏ, ଯେତେବେଳେ ସେ ଭୂପୃଷ୍ଠକୁ ବାହାରିଯାଏ ସେଟା ଆମେ କ'ଣ କହିବା? ସେତେବେଳେ ଲାଭା କହିବା। କେମିତି କହିବା? ଲାଭା। ତ ଯେହେତୁ ସେ ତରଳ ବା ଅର୍ଦ୍ଧ ତରଳ, ତ ପଥରଟା ଯେତେବେଳେ ମାନେ ଗରମ ହେଇକରି ଅଛି ବା ଶିଳାଟାକୁ ଯେତେବେଳେ ଗରମ ହେଇକରି ଅଛି, ମାନେ ଏତେ ତରଳ ମାନେ ଏତିକି ଗରମ ଥିବ ଯେମିତିକି ସେ ପୁରା ତରଳ ଅବସ୍ଥାରେ ଥାଏ, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ତାକୁ କ'ଣ ହେଉଛି ନା ଥଣ୍ଡା ହେବା ପାଇଁ ପଡ଼ିବ। ତ ସେଇଟା ଭୂପୃଷ୍ଠକୁ ଆସିଲେ କି ନା ସେ ଜଲ୍ଦି ଥଣ୍ଡା ହେଇଯାଏ, ଯେଉଁଟା ଲାଭା। ତ ଭୂପୃଷ୍ଠରେ ଆମେ ସେଇ ଯେଉଁ ତରଳ ଶିଳାକୁ ମାଗ୍ନାକୁ ଆମେ କି କହିବା? ଭୂପୃଷ୍ଠରେ ଲାଭା। ମାଗ୍ନାକୁ ଆମେ ଭୂପୃଷ୍ଠରେ କି କହିବା? ଲାଭା। କି କହିବା? ଲାଭା। ତ ସେ ଲାଭା ପରବର୍ତ୍ତୀ ସମୟରେ ଥଣ୍ଡା ହେଇଗଲେ କ'ଣ ହେବ ନା ଆଗ୍ନେୟ ଶିଳା। ତେଣୁ ଯଦି ଲାଭା ଯଦି ଆମେ କ'ଣ ହେଇଯିବା, ଲାଭାକୁ ଯଦି ଆମେ ଥଣ୍ଡା କରିଦେବା ବା ଆମେ ତ ଥଣ୍ଡା କରିବା ନାହିଁ, ଆମର ଯେଉଁ ଭୂପୃଷ୍ଠରେ ଆସିଲେ ସେ କ'ଣ ହେଇଯିବ? ସେ ଥଣ୍ଡା ହେଇଯିବ। ଆଉ ଯେଉଁଟାକୁ ଆମେ କ'ଣ କହିବା? ଆଗ୍ନେୟ ଶିଳା। ତ ବେଳେବେଳେ ସେ ଆଗ୍ନେୟ ଶିଳାକୁ ମଧ୍ୟ ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ତାହେଲେ ଆଗ୍ନେୟ ଶିଳା କ'ଣ କୁହାଯାଏ? ପ୍ରାଥମିକ ଶିଳା ମଧ୍ୟ କୁହାଯାଏ। ତାପରେ ଦେଖିବା ସେଇ ଯେଉଁ ଆଗ୍ନେୟ ଶିଳା, ତ ଆଗ୍ନେୟ ଶିଳାଟା କ'ଣ ନା ନିସ୍ରବଜ। କ'ଣ କହିଲା? ନିସ୍ରବଜ। ଆଉ ଗୋଟେ କ'ଣ? ଅନ୍ତର୍ଭେଦୀ। ତାହେଲେ ଆଗ୍ନେୟ ଶିଳା ପୁଣି ଭାଗ ଯଦି କରିବା ତାହେଲେ କେମିତି ନା ଗୋଟେ ହେଲା ନିସ୍ରବଜ, ଆଉ ଗୋଟେ କ'ଣ ଅନ୍ତର୍ଭେଦୀ। ତ ନିସ୍ରବଜଟା କହିଲେ କ'ଣ ନା ଯେତେବେଳେ ପୃଥିବୀ ଆମର ଯେଉଁ କ'ଣ ଭୂତ୍ୱକରୁ ଯେତେବେଳେ କ'ଣ ଆମର ଯେଉଁ ଲାଭା ମାଗ୍ନାଟା ଯେତେବେଳେ ପୁରା ବାହାରୁଛି, ଉପରକୁ ବାହାରୁଛି, ତ ସେତେବେଳେ ଲାଭାଟା ଥଣ୍ଡା ହେଉଛି। ତ ସେଇ ଭିତରେ କ'ଣ ହେଉଛି ନା ବେଳେବେଳେ କ'ଣ ହୁଏ ନା ଏଇ ଯେଉଁ ଆମେ ଯେଉଁ ନିସ୍ରବଜଟା କହୁଛେ ଖାସ କରି, ତ ସେଇ ଶିଳାଟା କ'ଣ ହୁଏ ନା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ଥଣ୍ଡା ହେଇକରି ବା ଯେତେବେଳେ ଆମେ ଉପରୁ ଗୋଟେ ଗୋଟେ କରି ଛୋଟ ଛୋଟ କରି ପଡ଼ିଯାଏ। ଏଇଟା ଗୋଟେ ଭିଡ଼ିଓ ଦେଖିଲେ ଆମେ ଜାଣିପାରିବା ଯେ ଆଗ୍ନେୟ ଶିଳା କେମିତି ମାନେ ସେ ଖଣ୍ଡ ଖଣ୍ଡ ହେଇଯାଏ ଆଉ ଛୋଟ ଛୋଟ ହେଇଯାଏ। ତାପରେ ପରବର୍ତ୍ତୀ ସମୟରେ ସେ କି ହୁଏ ନା ଚାରିଆଡ଼େ ପୁରା ପାହାଡ଼ ଗୁଡ଼ା ପୁରା ଖେଳିଯାଏ, ଆଉ ଖେଳିଲା ପରେ ସେ ଥଣ୍ଡା ହେଲା ପରେ ସେ କ'ଣ ହେଇଯାଏ, ଆଉ ତାର ଯେଉଁ ଆମର ଯେଉଁ କଣିକା ଗୁଡ଼ା ଯେଉଁଟା କହୁଛୁ କଣିକା ବା ସେ ଶିଳା ଗୁଡ଼ା ଛୋଟ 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 ଖଣ୍ଡରେ ପରିଣତ ହେଇଯାଏ, ଯେଉଁଟାକି ଆମେ ଯେମିତିକି ପାହାଡ଼ ପଥର ଗୁଡ଼ା ଦେଖିଥିବା, ତେଣୁ ଛୋଟ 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 ଥିବ ବା ଗୁଡ଼ି ଯେଉଁ ଗୁଡ଼ିର ଯେଉଁଟା କ'ଣ ହୁଡ଼ି ଟାଇପ୍ର ଦେଖୁଛ। ତେଣୁ ଏଇ ପ୍ରକାର ଯେଉଁଟା କହୁଛ ଆମେ କ'ଣ କହିବା ନା ନିସ୍ରବଜ। କ'ଣ କହିବା? ନିସ୍ରବଜ। ଆଉ ଗୋଟେ କଥା ହେଲା, ଆଉ ଗୋଟେ ହେଲା ଅନ୍ତର୍ଭେଦୀ। କ'ଣ ଅନ୍ତର୍ଭେଦୀ କହିଲେ ଧରିନିଅ ଯେ ଆମର ଲାଭାଟା କ'ଣ ମାନେ ଭୂତ୍ୱକରୁ ବାହାରୁଛି, ଲାଭାଟା କ'ଣ ଭୂତ୍ୱକରୁ ବାହାରୁଛି। ତ ଯେତେବେଳେ କ'ଣ ହୁଏ ନା ଯେତେବେଳେ ସେ ବାହାରି ପାରେ ନାହିଁ, ହୁଏତ କୌଣସି ଜାଗା ଜାମ୍ ହେଇଗଲା କ'ଣ ହେଇଗଲା ବା ସେ ବାହାରି ପାରେ ନାହିଁ, ତ ସେତେବେଳେ କ'ଣ ହେଲା ନା ସେ ଭିତରେ ହିଁ ରହିଯାଏ। ଯେତେବେଳେ ସେ ବାହାରକୁ ବାହାରୁଥିଲା, ଧରିନିଅ ଏଇଠି ଯେତେବେଳେ ସେ ଏଇଟା ହେଲା ତାର କ'ଣ ପୃଥିବୀ, ଏଇଟା ଧରିନିଅ ଏଇଟା ତାର ଏଇଠୁ ବାହାରିବ, ବାହାରକୁ ବାହାରିବ। ତ ଯେତେବେଳେ ବାହାରକୁ ବାହାରୁଛି ହୁଏତ ଏଇଠୁ ଆଉ ସେ ବାହାରି ପାରିଲା ନାହିଁ, ତେଣୁ ସେ ଏଇ ଜାଗାରେ ସେ ରହିଯାଏ। ତ ଏଇ ଜାଗା ରହିଲା ପରେ ସେ କ'ଣ ହେବ ନା ସେ ଏଇଠି ଯେ କ'ଣ ନା ଅନ୍ତର୍ଭେଦୀ, ତ କ'ଣ ହେବ ନା ଇଆଡ଼େ ଠେଲିଦେବ ଇଆଡ଼େ ଠେଲିଦେବ, ତ ଏ ଆକାରରେ ସେ ରହିଯାଏ, ଯେଉଁଟା ଆମେ କ'ଣ କହିବା ନା ଅନ୍ତର୍ଭେଦୀ। କ'ଣ କହିବା? ଆଗ୍ନେୟ ଶିଳା କହିବା। କ'ଣ କହିବା? ଅନ୍ତର୍ଭେଦୀ ଆଗ୍ନେୟ ଶିଳା। କାହିଁକି ନା ସେ ପ୍ରଥମ ତ ସେ ବାହାରିବା ପାଇଁ ଚାହୁଁଥିଲା, ସେ ବାହାରିବା ଚାହୁଁଥିଲା, କିନ୍ତୁ ସେ ବାହାରି ପାରିଲା, ଏପଟକୁ ବାହାରି ପାରିଲା ନାହିଁ, ସେମିତି ବାଟ ପାଇଲା ନାହିଁ, ଯେଉଁଥିପାଇଁ ସେ ଅଧା ଜାଗାରେ ରହିଗଲା। ତେଣୁ ଆମେ ତାକୁ କ'ଣ କହିବା? ଅନ୍ତର୍ଭେଦୀ କ'ଣ ଆଗ୍ନେୟ ଶିଳା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ପୁଣି ୟାର ଅଲଗା ଭିଡ଼ିଓ ଆସିବ। ତ ସେ ପର୍ଯ୍ୟନ୍ତ ବାଏ ବାଏ।